ଜୁହାର ହେଲେ।
ହଁ।
ସାର୍ କହିଲେ ସେ ପୁଅଟା ଦେବାକୁ ପଡ଼ିବ।
ହଁ।
ହଁ। କେତେ ଭାଇ ନିଶା ପାଣି ଖାଇ ଗଣ୍ଡଗୋଳ ଫଣ୍ଡଗୋଳ କରିବେ। ସହଜେ ମଙ୍ଗଳା ପୂଜା ଆମର ଚାଲିଛି।
ଆଚ୍ଛା।
ହଁ? ଟିକେ ବାଗେଇକି କୁଟିବୁ।
ହଁ।
କୁଟା କୁଟି ତୋର ଅଭ୍ୟାସ ଅଛି। ମୁଁ ତ ଏବେ ଛାଡ଼ିଲି ନା।
ଆମେ ବି ଛାଡ଼ି।
ଏ ଶୁଣ, ଶୁଣ। ଏଡ଼େ ଜୋରେ କୁଟନ୍ତି କି?
ମଲା ଦେଖ।
ଏ ମୋର ଭାଇମାନେ ଶୁଣ, ସହଜେ କରୋନା ଫରୋନା ହଉଛି ଦେଖୁଛ।
ହଁ, ଶୁଣ।
ହଁ?
ଆଉ
ଟିକେ ଦୂରେଇକି କହିବାଟା ଭଲ ହବ।
ହଁ।
ନାଇଁ କି? ବାଲି ନାଳି ଝାଡୁଦାର, ହେ ବାଲି ନାଳି ଝାଡୁଦାର, ହେଲି ହାଜର ବାଲି ନାଳି। ଝାଡୁ କରି ଦେବା ପାଇଁ, ଝାଡୁ କରି ଦେବା ପାଇଁ ଆଉ ସରୁ କଣ ହେଇଛି ଜାଣିଛ? ହେ ଲାଟିନି ମୁଁ ସଫା କର। ଲାଟିନି ମୁଁ ସଫା କରେ ଝାଡୁ ମାରେ। ସେଥିପାଇଁ ମତେ ସରୁ ଟପରା ହୋ ବାଲି। ଗୀତେ ଲେଖିଛନ୍ତି ହରଣ ତୋଡ଼ାରେ ତାଙ୍କ ଘର। ଗୀତେ ଲେଖିଛନ୍ତି ହରଣ ତୋଡ଼ାରେ ତାଙ୍କ ଘର। ପାଦ ପଦ୍ମେ କରେ ଗୁହାର। ଆଜ୍ଞା ନମସ୍କାର।
ହଁ, ନମସ୍କାର। ଏ ତମକୁ ଆମ ମଙ୍ଗଳା ପୂଜା ଉପଲକ୍ଷେ ମାସେ ହେଲାଣି ତମକୁ ଗଲୁ କଲ ଦେଲୁ।
ଆଜ୍ଞା।
ଆସିକିନି ଆମର ମା ମଙ୍ଗଳା ପୀଠ ସଫାସୁତୁରା କରିବା ପାଇଁ।
ଆଜ୍ଞା।
ତମେ ରାତି 11ଟାରେ ଆସୁଛ।
ଆଜ୍ଞା, ଯାହା ହେଲେ ବି ଆଉ ଡ୍ୟୁଟି ଫୁଟି ଆମର ନାହିଁ କି? ଆପଣ ଖାଲି କହୁଛନ୍ତି ଝାଡୁ କରିବୁ କଣ ମୁଣ୍ଡେଇ ବୋଲି, ଆଉ କଣ ମୋର କିଛି ନାହିଁ ନାଇଁ ଆଉ ଝାଡୁ ସାରେ ମାରିବା ନା ଆଉ।
ଝାଡୁ କାମ କଲେ ବି ସଦା ଦରମା ଦିଆଯିବନି।
ଦରମା ଦବନି?
କାହିଁକି 11ଟା ବାଜିଲାଣି ତମେ ଆସୁଛ ମାନେ ଆଉ ଦରମା
ସାର୍ ଦରମା ନବାର ନାହିଁ, ଆଉ କଣ ଆଉ?
ହଁ, ଶୁଣନ୍ତୁ, ଆପଣଙ୍କର ସାହାଯ୍ୟକାରୀ କିଏ ଅଛନ୍ତି?
ଆଜ୍ଞା, କାଳିଗରି ଯୋଡ଼ିଏ ଅଛନ୍ତି।
ଯୋଡ଼ି ଅଛନ୍ତି?
ଯୋଡ଼ିଏ ଆଜ୍ଞା ଅଛନ୍ତି।
ହଁ, ଡାକନ୍ତୁ ଦେଖିବା, କିନ୍ତୁ ପ୍ରାଚୀନ ଶୈଳୀରେ ଡାକନ୍ତୁ।
ଲୋ ଆସ ମୋର ଚମ୍ପା ଫୁଲ, ମୋର ଚମ୍ପା ଫୁଲ।
କେତେ ଅଣ୍ଡା।
ତ ତମେ ହେଇଥିବା ସାଗର ଆଣିନି।
ଏ ଝିଅ।
ଆଲୋ।
ସହଜେ ହାଡ଼ି କରିଛନ୍ତି ମୋ ହାଡ଼ିଆଣି। ଆଲୋ ଝିଅ।
ଆଲୋ।
ସାର୍ କହିଲେ ସ୍ୱଳ୍ପ ସମୟ, ତେଣୁକରି ଚାଇଲୁ ଚାଇଲୁ ଟିକେ ଜୁହାର ହେଇଯିବା। ଏଇରେ ଗୋ ଶାନ୍ତେ। ସାକସିଂହା ହାଡ଼ିଆଣି ଗୋ ମାଉସୀ, ସାକସିଂହା ହାଡ଼ିଆଣି, ହାଡ଼ିଆଣି, ହାଡ଼ିଆଣି। ଅଟେକେ ଶୁଣି ମାଇପ ଶୁଣି ମାଇପ ତାକୁ ଗୁଟୁ ତା ଗୁଟୁ ଗୁଟୁ ମାଇପ ମାଇପ ଚାଲିଆ ମାଇପ ଚାଲିଆ ମାଇପ ଠିଏ ଠିଏ ନଇକିନା ଏଇରେ ଜୁହାର ହଉଛି ଗୋ ଶାନ୍ତେ।
ଆଲୋ ଝିଅ, ରାତି ଅନ୍ଧାର ମତେ କିଏ ଡାକୁଛି?
କିଏ କାହିଁକି ଡାକୁଛି?
ଚାଇଲୁ ଚାଇଲୁ ଦେଖିବା।
ଚାଲି ଦେଖିବା ଦେଖି।
ଆଗ କିଏ? ଆଗ କିଏ? କିଏ? ଆଗ ନାନୀ ବର୍ଷ ଡାକୁଛି। କିଏ ସେ ଡାକିଲା ମତେ ଗୋ ରାତି ଅଧିଆ?
କିଏ?
ରାତି ଅଧିଆ। କିଏ ସେ?
ଅଛି।
ଆଜ୍ଞା।
ଚଢା ଗାଈ ମାଂସ ଖାଇକିରି ତ ମାଂସ ତାଲକୁ ତାଲକୁ ହେଇଛି। ଆଡି ଠିଆ ଯେତେ ଡେଇଁ ପାରୁଛ ନାଇଁ ହେଲେ ମା।
ଆଜ୍ଞା।
ଗାଁ ପାଖକୁ ତୁଇ ଫୋନ କରିଦେଲୁ, ରାତି ଅଧରେ ତତେ କିଏ ଡାକୁଛି ଆସିକିନି?
ଏ ମଉସା, ଏତେ ବଡ ଗାଁରେ ଆଜି ମଙ୍ଗଳା ପୂଜା, ଝାଡୁ ଝପଟ କରିକିନା ଗଲି, ପିଠା ପଣା ଧରିକିନା ଗଲି। ମତେ ଗାଁରୁ କିଏ କଲ କଲା, କହିଲା ଆସ ଟିକେ, ଡାକୁଛନ୍ତି ସାଉ ସାନ୍ତେ। ଆଜ୍ଞା, ମୁଁ କିଏ ଡାକୁଛି ଜାଣିନି, କିନ୍ତୁ ମୁଁ ଆଇଲି ଭାରି କିଏ ଡାକୁଛନ୍ତି ବୋଲି।
ଏ ଶୁଣୁ, ଇଏ ହଉଛି ଅନୁଗୁଳ ଟାଉନ ପାଖାପାଖି ହିନ୍ଦୀ ଫୋନ କଲେ ପଳେଇ ଆସିଲୁ। କିଏ ଡାକିଲେ କେତେ ବୁଲୁଛନ୍ତି କୋଉ ଭଳିଆ ଲୋକ, ବୁଝିହେଲା? ଦେଖ।
ମୋ ଡିଆଡିଆ ବାଲ୍ଟି ହାତ ତିନିଥର ଦେଖା ହେଇଛ।
ଦେଖ, ଶୁଣବା, ତମ ଯୋଉ ରୂପ, ଯୋଉ ପରୀକ୍ଷା ତମର ଚେହେରା ଦେଖାଯାଉଛି, ତମକୁ ଯିଏ ବୋଲେ ସିଏ ଲୋକ କରିବ। ଏଇ ଯୋଉ କଣ୍ଟିଆ ନିଶିଆ ଜଣେ ଡାକୁଛି, କିଏ ପଚାରିଲୁ କୋଉଠୁ ପରିଚୟ?
ଆଜ୍ଞା, ତାର କୋଇଲା ଖଣି ଖଇତ ଗଲେ ମାଇପ ରାଣୀ ରାଣୀ ହେଇନା ରହିବ, ରାଣୀ ଥିବ। କୋହ ଭଳିଆ ଲୁଗା କାଟିଦେଲେ କିଲୋ ପକେଇଲେ କିଲୋ ମାଂସ ହବନି। ମୋ ଖଇତା ଦେଖିଆ ପଚାରିବି।
ପରିଚୟ ନିଅ।
ତାପରେ
ପରିଚୟ ନିଅ ତାକୁ।
କିଏ ଡାକେ ଶୁଆ ସାରି ଗୋ, କିଏ ଡାକେ ଶୁଆ।
କିଛି ଜାଣିପାରିଲୁନି ବୋଧେ, ଆଉ କିଏ ଡାକୁଛି ଜାଣିପାରିଲି। ଲୋ ଡାକେ ତୋମାର ଲୋ ଡାକେ ତୋମାର ଜଣି। ତୋ ଭାଇ ସବାର ହେବି ଫେଣାଇ, ଡାକୁଛି ମୁହିଁ ଆସିବୁ ଧାଇଁ।
ତମ ଗୁରୁ କଣ 14 ଭୁବନ ପାଇବୁନି ଚଣ୍ଡାଳ ପୁଅ।
ସାରେ, ଆପଣ କୋଇ ମାନିକି ଆମ କାମ କରୁ।
ତା ବୋଲି
ମୋ ଗୁରୁ ହେଲା ହରମୋହନ ସାର୍। ଗୁରୁ ତ ତୁମ ତ ଗୁରୁ ନା କହିବ।
ମୁଁ ତମ ଗୁରୁ ନାଁ ବି କହିବି।
ସେ ଗୁରୁ ନା କହିବା କଥା କି? ହଉ ଠିକ ଅଛି, ଆପଣଙ୍କର ଯାହା ଆଶୀର୍ବାଦ, ଆମେ କିଛି କହିବାର ନାହିଁ।
ମା।
ମୁଁ ଭାରି ଦୁଃଖରେ ଅଛି।
ଚାଲ ଚାଲ।
ମୁଁ ଭାରି କଷ୍ଟରେ ଅଛି।
ଦୀପ